ଯୋଗାଇଛି ଜୀବନ ଜୀବିକା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ବର୍ତ୍ତମାନ ମହୁ ନାଡ଼ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ଏହି ମହୁ ନାଡ଼ ବନ୍ଧ, ପୋଖରୀ, ସାଗରରୁ ମହିଳାମାନେ ସଂଗ୍ରହ କରି ବଜାରକୁ ବିକ୍ରି ବଟା ସକାଶେ ଆଣିଥାନ୍ତି। ବିଡ଼ା 10 ଟଙ୍କା ଓ 20 ଟଙ୍କାରେ ଏହି ମହୁ ନାଡ଼କୁ ବିକ୍ରି କରିଥାନ୍ତି। ପରିଶ୍ରମ ଅନୁସାରେ ସେତିକି ପାରିଶ୍ରମିକ ସେମାନଙ୍କୁ ମିଳିନଥାଏ। ତଥାପି ନିଜର ଜୀବନ ଜୀବିକା ବଞ୍ଚିବା ସକାଶେ ଏହି ମହୁ ନାଡ଼କୁ ବିକ୍ରି କରିଥାନ୍ତି। ସକାଳୁ ସକାଳୁ ବିଭିନ୍ନ ବନ୍ଧ ପୋଖରୀକୁ ଯାଇ ମହିଳାମାନେ ଏହି ମହୁ ନାଡ଼ ସଂଗ୍ରହ କରି ତାକୁ ସଫା କରି ବିଡ଼ା ବାନ୍ଧି ବଜାରକୁ ବିକ୍ରି କରିବା ପାଇଁ ଆଣିଥାନ୍ତି। Bureau report, Rainbow Media.